କିଏ ତମେ?
ତମେ କିଏ?
ମୁଁ ନାରୀଟିଏ।
ମୁଁ ନରଟିଏ।
ମଲା, ତମେ ନର ସେ କଥା ମୁଁ କଣ ଦେଖିପାରୁନି କି?
ମଲା, ତମେ କଣ ନାରୀଟିଏ ବୋଲି ମୁଁ କଣ ଦେଖିପାରୁନି?
କିନ୍ତୁ ତମ ଦେହରେ ମାଟିଆ ପୋଷାକ କଣ ପାଇଁ?
ଏ ପୋଲିସ ଚାକିରି କରିଛି, ଯେତେବେଳେ ମାଟିଆ ପୋଷାକ ପିନ୍ଧିବିନି ଆଉ କଣ ନାଲିଆ ପୋଷାକ ପିନ୍ଧିବି?
ତମେ ତାହେଲେ ପୋଲିସ?
ମୋ ପାଖରେ ଅଛି ବଡ ଇଲିଶ, ନବ ଖାଇବ?
ଲୋ ବୋଉ, ମୁଁ ପୁରା ଇଲିଶି ଖାଇବାକୁ ବହୁତ ଭଲ ପାଏ, ହେଲେ କଣ ମିଳୁଛି? ମୋ ପୋଖରୀ ତ ପୁରା ଫାଙ୍କା। ସେ ମଲା କୁକୁଡ଼ାକୁ ଦେଖି ଦେଖି ମୋ ଜୀବନଟା ପୁରା ବେକାର।
ହଁ, ତମେ ତାହେଲେ ବିବାହିତା ନାରୀ?
ହଁ।
ତମେ ବାହା ହେଇଛ?
ହେଇଛି।
ୟୁଜ ହେଇଛି। ତମେ ବାହା ହେଇଛ, ହେଲେ ତମ ଦେହରେ ଏତେ ଗ୍ଲେଜିଂ ଆସୁଛି କୋଉଠି? ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଇଲିଶି ଖାଲି ଫକ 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 ହେଇ ଡେଇଁକି ଛିଟୁକୁଛି।
ମୋ ଦେହ ପୁରା ଝିମି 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 ହେଇଯାଉଛି। ମୋ ପୋଖରୀର ପାଣି କୁଳୁ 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 ନାଦ କରି ପମ୍ପ ବାହାର କରୁଛି ତମ ଇଲିଶିକୁ ଧରିବା ପାଇଁ।
ରହିଯା, ସେଇଠି ରହିଯା, ଆଗକୁ ଆଗାନା।
କଣ?
ନହେଲେ ଘଟଣା କି ଦୁର୍ଘଟଣା ଘଟିଯିବ। ଆଚ୍ଛା, ତମେ ମତେ କହିଲ, ତମେ ତ ଘର ଭିତରେ ଥିଲ।
ଥିଲି।
ଘର ଭିତରେ ଥିଲ?
ହଁ।
ଘର ଭିତରେ ତମକୁ କିଏ କଣ କଲା କି? ତମେ ଏମିତି ଚିତ୍କାର କରି ଦୌଡ଼ିକି ଚାଲି ଆସିଲ, କଣ ହେଲା?
କଥା କଣ କି?
ହାଁ?
ଖଟ ଉପରେ ମୋ ଛାତି ଉପରୁ କରି ଶୋଇଥିଲି ଏମିତି।
କଣ ପୁରା ଫ୍ଲାଟ ହେଇ?
ହଁ, ଫ୍ଲାଟ ହେଇକି। ହଠାତ୍ ଗୋଟେ ମୂଷା ମୋ ଗୋଡ଼ ବାଟ ଦେଇ ମୋ ଛାତି ଉପରକୁ ଚଢି ଆସି ମୋ ଗାଲରେ କିସ୍ କରିଦେଇ ପଳେଇଗଲା।
ତମେ ଜଣେ ବିବାହିତା ନାରୀ, ବାହା ହେଇଛ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବଣି। ଗୋଟେ ଛୋଟିଆ ମୂଷା ଛୁଆଟା ଚଢିଗଲା, ତମେ ତା ଚଢାକୁ ସମ୍ଭାଳି ପାରିବନି, ଚିତ୍କାର କରି ଦୌଡ଼ିକି ଚାଲି ଆସିଲ। ମତେ ଲାଗିଲା ତମକୁ 8-10 ଜଣ ଘର୍ଷଣ କରିକି ପଳେଇଛନ୍ତି।
ଏ ନାଇଁ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କୁକୁଡ଼ାରେ କି ସ୍ୱାଦ ଅଛି ଯେ? ଚାଲ, ପିଟି ହେଇ ମତେ ସୋଫାକୁ
ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଓହୋ, ତମେ ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଶରୀର ଭିତରେ ଭୂମିକମ୍ପ ହଉଛି। ସେ ଭୂମିକମ୍ପ କେମିତି ସମ୍ଭାଳିବି ମୁଁ କିଛି ବୁଦ୍ଧି ବାଟ ପାଉନି।
ମୋର ତ ଇଚ୍ଛା ହଉଛି।
କଣ ହଉଛି?
ଏ ତମକୁ ଭିତରକୁ ନେଇଯାଆନ୍ତି, ତମ ଇଲିଶିକୁ ରୋଷେଇ ନ କରି କଞ୍ଚା କାମୁଡ଼ି ଖାଇଯାଆନ୍ତି। ହେଲେ ସେ ଜଗଣିକିଆ ମଲା କଙ୍କଡ଼ା ପରା ଏଇନା ଆସି ପହଞ୍ଚିଯିବ।
ଆରେ।
କଣ ହେଲା?
କଣ ବୁଝିଲ? ମୁଁ ମୋର ଇଏ ବାଡ଼ିଟାକୁ, ଏଇ ଦଣ୍ଡାକୁ ଇଲିଶି କହୁଛି।
ହଁ?
ତମେ କଣ ଆକୁ ଖାଇବ?
ହଁ।
ଏଟା ଶୁଖି ଯାଇଛି, ଚୋବେଇ ହବନି। ଆରେ ରାଚୁ ରାଚୁ ହବ, ଖାଇବ କି? ତ ଯୋଉ ମଲା କୁକୁଡ଼ା ମଲା କୁକୁଡ଼ା ହଉଛ, ମୁଁ 2 ମିନିଟ୍ ହେଲା ଶୁଣୁଛି ଖାଲି ସେ ମଲା କୁକୁଡ଼ା କିଏ?
ଏ ତାଙ୍କୁ କହୁଛି ବା।
କାହାକୁ କହୁଛ କହିଲ?
ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ, ଅପଦେବତା। ଛା!
ବାପ ସ୍ପ୍ରିଙ୍ଗ ଭଳିଆ ଖାଲି ଛିଟୁକୁଛ କଣ? ଛିଆ ଥୁ। ଓହୋ, ତମେ ତାହେଲେ ଓକିଲ ବାବୁଙ୍କ ଝିଅ?
ଏଇ ଦେଖିଲ ଇଲିଶିକୁ। କିରେ, ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ଆଉ କଣ ଓକିଲ ବାବୁଙ୍କ ଝିଅ କି?
ସିଏ ମୋର କଣ ହବ, ସେଥିରେ ତମର କଣ ଅଛି?
ନା, ଆମର କିଛି ନାହିଁ ଯେ, ଆଉ ଆମେ ଟିକେ ବୟସକୁ ମ୍ୟାଚ୍ କରି ସମ୍ପର୍କ ଜାଣିବାକୁ ଚାହୁଁଛୁ।
ତମେ କଣ ପାଇଁ ଆମ ସମ୍ପର୍କ ଜାଣିବ? ଏଇଟା ଆପଣଙ୍କ ଚୋରା ମାଲ ହେଇଛି ଯେ ଆସିଗଲେ ଇନକାର କରିବା ପାଇଁ?
ମୁଁ କାହିଁକି ଇନକାର କରିବି? ଆଉ ଯେ ତମ ଘରକୁ ଆସିଛି ଯେତେବେଳେ, ମୁଁ ଟିକେ ସମ୍ପର୍କ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲି। କୁହ, ସେ କିଏ?
ମୁଁ କହିବି?
କାଇଁ କହିବନି?
କାଇଁ କହିବିନି? ମୋ ଇଚ୍ଛା, ମୋ ଖୁସି।
ମୋ ଇଚ୍ଛା, ମୋ ଖୁସିରେ ମୁଁ କହୁଛି, ଶୁଣ। ହଁ, ମୁଁ କହିବି। ମୁଁ ତମ ମାଲିକ ଆଉ ତମେ ମୋ ମଲା କକଡ଼ା।
କାଇଁ କଣ ହଉଛ? କଣ ପାଇଁ ତମେ ହଉଛ?
ଆରେ ଖୁସି।
ଖୁସି କଣ ପାଇଁ ତମେ ଖୁସି ହବ? ତୁ କଣ ମତେ ମଲା କଙ୍କଡ଼ା କହିଲୁ?
ଆଉ କଣ ତମେ?
ଓକିଲ ବାବୁ, ତମେ ଜଣେ ଭଲ ଲୋକ, ସମାଜର ପ୍ରତିଷ୍ଠିତ ଲୋକ, ଆଇନଜୀବୀ ଲୋକ, ଆଇନ ବିଶେଷଜ୍ଞ। ତମେ ବେଆଇନ କାମ କର?
ବେଆଇନ କାମ?
ଘୋର ବେଆଇନ।
ବେଆଇନ କାମ ତମେ କାହାକୁ କହୁଛ?
ଅତି ଘୋର ବେଆଇନ କାମ।
ବେଆଇନ କାମ ତମେ କାହାକୁ କହୁଛ? ଆମ ବାହାଘର?
ହଁ।
ମୁଁ ବା ତାକୁ ମନ୍ଦିରରେ ବାହା ହେଇଛି, ବେଆଇନ କାମ।
କଣ, ତମେ ତାକୁ ବାହା ହେଇଛ?
ବାହାଘର ହେଇଛି ମନ୍ଦିରରେ।
ତମେ ତାକୁ ବାହା ହେଇଛ? ଶଳା 25 ହାତେ କୂଅ, 12 ହାତେ ରସି ପକେଇକି ପାଣି ବାହାର କରି ତା ପାଣି ବାହାରିବ।
ତମ ମୁଣ୍ଡ କାଇଁ ବଥଉଛି?
ହେଲେ ମୋ ମୁଣ୍ଡ ବଥାଉଛି। 3 ବର୍ଷ ହେଲା ବାହା ହେଲାଣି, କୋଳରେ ଛୁଆ ଟିକେ ଦେଇପାରୁନ।
ଦେଇପାରୁନ, ଦେଇପାରୁନି ମାନେ ଦେଇପାରିବିନି। ଅପେକ୍ଷା କର, ଅପେକ୍ଷା କର। ଗଣ୍ଡେ ଛୁଆ ତ କୋଳରେ ଖେଳେଇଦେବି ଲୋ।
କଣ ବିଲେଇ କୁକୁର ଛୁଆ ଆଣି ତା କୋଳରେ ପୁରେଇ ଦବ?
ବିଲେଇ କୁକୁର ଛୁଆ ମାନେ?
ଆଉ ତମର ଯୋଉ ଅବସ୍ଥା, ତମେ କଣ ଆଉ ବାପ ହେଇପାରିବ? ଇସ୍, କାରଖାନା ନୂଆ ହେଲେ କଣ ହବ, ମେଟେରିଆଲ ପୁରୁଣା। ମାର, ଇଏ ଚାର୍ଜର ଦ୍ୱାରା କାମ ନୁହଁ। ଇଏ ଚାର୍ଜ ହବନି କି ଖୁଣ୍ଟି ଉଠିବେନି। ଆପଣ ଗୋଟେ ପାୱାର ବ୍ୟାଙ୍କ ରଖ।
ନାଇଁ, ଖୁଣ୍ଟି ଉଠିବ, ବ୍ୟସ୍ତ ହନା।
ଆମେ ବାପ ହେଇପାରିବନି।
ଆଉ କଣ ତମେ ଆସି ମତେ ବାପା କରିବା ପାଇଁ ସାହାଯ୍ୟ କରିବ?
ସୁଯୋଗ ମିଳିଲେ ଗୋଟେ ଖୁସି ଆଉ।
ଏ, ଆଉ ତମ ଖୁସି। ବେକାରିଆ ଲୋକ। କୁଆଡ଼େ ଆସ, ସେଇ କଥାଟା କୁହ।
ହଁ, ମୋ ସହିତ ଥାନାକୁ ଚାଲ।
ଥାନାକୁ?
ସାର୍ ଡାକିଛନ୍ତି, ମୋ ସହିତ ଥାନାକୁ।
ତୁ ଥାନାକୁ ଯିବି?
କାହିଁକି?
ଥାନାରେ କଣ ମୋ କାମ?
କାମ କଣ? ଭୁଲିଗଲ ବୋଧେ ଆଉ। ଏ ମାସକ ତଳେ ଯାହା ସବୁ ଥାନାରେ କରିକି ଆସିଲ, ସେ କଥା ମନେ ନାହିଁ, ଭୁଲି ଯାଇଛ ଆଉ।
ହଁ, ମନେ ଅଛି, ମନେ ଅଛି। ହେଲେ ମୋର ସେଠି କାମ କଣ? ଏ ଥାନାରେ ତ କମ୍ପ୍ରମାଇଜ ହେଲା, ଯେଝା ବାଟରେ ଯେଝା ଗଲେ। କାଇଁ କଣ କିଛି ଅସୁବିଧା ହେଇଛି?
ଆଉ ଅସୁବିଧା ହବ?
ଆଉ?
ଏ ଠିପି ପୁରା ଜାମ ହେଇଯାଇଛି ଆଉ। ଏଇ କେସ୍ ପାଇଁ ପ୍ରତି ମାସ ଶେଷରେ ଗୋଟେ ରିଭିଜନ ହବ ବୋଲି ହବ ବୋଲି କମ୍ପ୍ରମାଇଜ ନୋଟରେ ଲେଖା ଅଛି। ଲେଖା ହେଇଥିଲା, ତମେ ତ ଦେଖିଥିଲ, ଶୁଣିଥିଲ, ଏଟା ଭୁଲିଗଲ ବୋଧେ।
ଆଉ ମୋର ଯିବାର ନାହିଁ।
କଣ, ତମେ ଥାନାକୁ ଯିବନି?
ହଁ, ଯିବି, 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 ଯିବି। ହେଲେ ମୋ ଫିସଟା କିଏ ଦବ? ଥାନା?
ଏ, ବାଜେ କଥାଟା କହନା। ଅତି ଚାଲାକିରେ କଥାଟା କହନା। ତମର ଓକିଲ ପଡ଼ିଆ ପୁରା ରକ୍ତ କରିଦିଆ।
ଏ ରୁହ ମ। କଣ ଏମିତି ଥାନା ଥାନା ହଉଛ କହିଲ? ଯଦି ତମେ ଥାନାରୁ ଆସିଛ, ତାହେଲେ ମୋ କଥା ଟିକେ ବୁଝି ଦଉଛ।
କିରେ, ତୋ କଥା ବୁଝିବା ପାଇଁ ପରା ମୁଁ ଅଛି, ତାକୁ କଣ ମାରି ଦଉଛି?
ତମେ ପରା ବୁଝିପାରିଲନି ବୋଲି ମୁଁ ଯନ୍ତ୍ରଣା ପାଉଛି, ଜାଣିପାରୁନ କି?
ପହଲା ଯନ୍ତ୍ରଣା, ଯନ୍ତ୍ରଣା। ଘୋର ଅନ୍ୟାୟ, ବିରାଟ କେସ୍, ଦଫା ଲାଗିବ 2040 ନମ୍ବର।
2040, 2040 ନା 4080? ଦଫା ଲାଗିବ।
ଆଚ୍ଛା, କୋଉ ଦଫା ଲାଗିବ ସେ ବିଷୟରେ ମୁଁ ବୁଝେଇ ଦେଉଛି। ଆଚ୍ଛା, ମତେ କହିଲ ଯେ ତମକୁ ବାହା ହେଇଛନ୍ତି?
ବାହା ହେଇଛନ୍ତି।
ତମକୁ ସେ ପାଇଲେ କୋଉଠି?
ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ କଣ ଷ୍ଟକରେ ଥିଲ ନା ତମେ ନିଲୁମୁନି?
ନିର୍ମୂଳ ଲୋକ। ବୁଲି ବୁଲି କାମ କରୁଥିଲି ଆଉ ଓକିଲ ବାବୁଙ୍କ ଘରେ ଆସି କାମ କଲି, ଆଉ ତାପରେ
ତାପରେ ମାନେ
ରେପ୍ କାଇଁ କରିବି? ଇଏ ସିଏ ଏକା ଥିଲା, ମୁଁ ବି ଏକା ଥିଲି। ମୁଁ ତାକୁ ଯୋଡ଼ି ହେବା ପାଇଁ ପ୍ରସ୍ତାବ ଦେଲି, ସେ ରାଜି ହେଇଗଲା, ତାକୁ ସୁବିଧା ହେଇଗଲା, ମତେ ବି ସ୍ତ୍ରୀଟେ ମିଳିଗଲା ନା କଣ?
ହେଲେ ମୋର ଛୁଆ ଦରକାର, ମତେ ଛୁଆ ତ ଦେଇପାରୁନୁ ନା।
ତାମାନେ ତମେ ତମ ସ୍ତ୍ରୀକୁ ସେକ୍ସୁଆଲି ହାରାସମେଣ୍ଟ କରୁଛ। ବାବା, ଯୌବନ ଉଛଳ ଯୌବନ ନାରୀ, ବିବାହିତ ନାରୀ, ତମେ ତାକୁ ବିବାହ କରି ବାନ୍ଧି ତା ଜୀବନକୁ ନଷ୍ଟ କରିଦେଇଛ। ଇଏ ସାଂଘାତିକ
ମୋ କଥା ମୁଁ ବୁଝିବି, ତମେ ତମ ବାଟରେ ଯାଅ।
ଏ, ନାଇଁ, ନାଇଁ, ନାଇଁ।
ମୁଁ ପଳେଇବି।
ଯାଉନି, ଆଜିଠାରୁ ମୁଁ ତମକୁ ଘର ମାଳି କଲି।
ତୁମର ଧରମ ଭଉଣୀ।
ଏ ଭାଇ।
କଣ ହେଲା? କଣ ହେଲା? ଏଇ, ଇଏ ତୋର କଣ ହେଲା?
ମୁଁ ମାସିକା ଟପ କରିବି।
କଣ ଖାଇବୁ?
ଏ,
କଣ ଯିବାର ନାହିଁ।
ତମେ ଯିବନି?
ଟୋଟାଲ ଯିବାର ନାହିଁ।
ତମେ ନଗଲେ ତମ ମାଇପ ଯିବ।
ଆରେ ସିଏ କାହିଁକି ଯିବ?
ଆଉ ଗୋଟେ ଖୁସି ଆଉ କଣ?
ଏବେ ରୁହ, ମୁଁ ଏଇ ଭିତରୁ ଟିକେ ସଜେଇ ହେଇ ଆସୁଛି।
ତୁ ଏମିତି କାଇଁ ହଉଛୁ?
Hey, my dear sister, oh my dear sister, don't fear, I am coming, all problem clear, don't fear.
Bye bye.
ଆରେ ଏ ଶଳା ଖାଟିବାରେ ତ ବଡ଼ ଡେଞ୍ଜର ଅଛି।
ଭାଇ, ଟାଟା। ଭାଇ, ଟାଟା। ଭାଇ, ଟାଟା।
ଟୋକା ପଛେ ଅନୁସାରେ ନ କରୁ, ୟାର ହଲେଇବାରେ ଲାଗିଛି।
ଟାଟା। ଟାଟା।
ଏଇ ହଲା ନା, ହଲା ନା, ଇଏ କାଇଁ ଏମିତି ହାତ ହଲଉଛୁ? ଏଇ।
ଗୋଟେ ଖୁସି ଆଉ ଭଲ ତାହେଲେ ତମ ମୁଣ୍ଡ ଗଣ୍ଠି।
ଆରେ ହଁ, କାଇଁ ହଉଛୁ? ଖୁସି ତ ଅଛୁ, ଏତେବେଳେ ଗୋଟେ ଭଲ ହବ। ଗୋଟେ କାମ କରୁ, ଏଇ ଯିବା ତମେ ଗୋଟେ କାମ କରୁ, ଇଏ ଗୋଟେ ଷ୍ଟିଲ୍ ଗିନାରେ ସୋରିଷ ତେଲ ପଶି ରସୁଣ ଦି ପାଖୁଡ଼ା ଟିକେ ଛେଚିକି ଲୁଚୁ ବୁଲେଇ ଆଣିକି ଖସି
କିଛି ଲାଭ ହବନି।
ଭଲ ହବ।